ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ବର୍ଷ କିଭଳି ଥିଲା, କିଭଳି ମାନେ ଘଟଣା ଅଘଟଣ ଆମ ଜୀବନ ପାଇଁ କିଭଳି ଭାବରେ ଥିଲା ଏବଂ ଯେଉଁ ସରକାରଙ୍କ ପାଇଁ ତାହା କିଭଳି ଭାବରେ ଚିନ୍ତା କିମ୍ବା ଆଶାର ମାନେ କିରଣ ଦେଖାଇଥିଲା, ସେ ସମ୍ପର୍କରେ ଆମେ ଜାଣିବା ଯେ ଆମର 2024 ବର୍ଷ, ଆପଣ ଦେଖନ୍ତୁ, 2024 ବର୍ଷ ସେ କ'ଣ ହେଉଥିଲା ନା ଯୁଦ୍ଧର ଘନଘଟା ଆରମ୍ଭ ହୋଇଥିଲା। ଯୁଦ୍ଧର ଘନଘଟାରୁ ପ୍ରକୃତିର ଯେଉଁ ତାଣ୍ଡବ, ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ତାପରେ ଯୁଦ୍ଧର ଘନଘଟା, ତାପରେ ଏସବୁ କ'ଣ ନା ରକ୍ତାକ୍ତ ଜନ ଆନ୍ଦୋଳନରୁ ଶାନ୍ତିପୂର୍ଣ୍ଣ କ୍ଷମତା ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନର ଯେଉଁ ବିଭୀଷିକାରୁ କୃତ୍ରିମ ବୁଦ୍ଧିମତ୍ତାର ନୂତନ ଦିଗନ୍ତ। 2024 ବର୍ଷ ମଧ୍ୟରେ ଯେଉଁ ଭାରତ ସମଗ୍ର ଯେଉଁ ବିଶ୍ୱ ଏଭଳି ଅନେକ କିଛି ଦେଖିଲା ଏବଂ ତାକୁ ମଧ୍ୟ ସେ ଅଙ୍ଗେ ଲିଭେଇଲା ଆମର ଯେଉଁ ଭାରତବର୍ଷ। ଏବଂ ଆମର ଯେଉଁ ଭାରତବର୍ଷ ଆନ୍ତର୍ଜାତିକ ସ୍ତରରେ ବିଦ୍ୟାର୍ଥୀ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘଟଣା ଦୁଇଟି, ଆମର ଯେଉଁ ଅନ୍ତର୍ଜାତୀୟ ସ୍ତରରେ ବିଦାୟୀ ବର୍ଷ ଯିଏକି 2024, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଦୁଇଟି ଘଟିଲା ମଧ୍ୟପ୍ରାଚ୍ୟରେ। ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଦୁଇଟି ଯେଉଁ ଘଟିଲା, ତାହା ହେଉଛି କ'ଣ ନା ସିରିଆରେ ଏକ ଶକ୍ତିଶାଳୀ ଯେଉଁ ଇସଲାମୀୟ ଜନ ଆନ୍ଦୋଳନ ଫଳରେ ଯେଉଁ ବଶର ଅଲ ଅସାଦଙ୍କର ପତନ ଘଟିଲା ଏବଂ ସେ ଦେଶ ଛାଡ଼ି ସେ ରୁଷିଆରେ ଶରଣ ନେଲେ। ତାପରେ କ'ଣ ହେଲା ନା 2023ର ଯେଉଁ ଅକ୍ଟୋବର ମାସରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯେଉଁ ଯୁଦ୍ଧ, ସେ ଯୁଦ୍ଧ ମଧ୍ୟ 2024ରେ ଆହୁରି ଘନୀଭୂତ ହେଲା ସେଇ ଯେଉଁ ଯୁଦ୍ଧଟି। ଏବଂ ତାପରେ କ'ଣ ହେଲା ନା ତେଣେ ତୃତୀୟ ବର୍ଷରେ ପଦାର୍ପଣ କରିଥିବା ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ, ସେ 2024ରେ ଅଧିକ ବ୍ୟାପକ ଏବଂ ତାହା ହିଂସ୍ର ମଧ୍ୟ ହେଲା। ତାପରେ ଆମେରିକାର ଯେଉଁ ସାଧାରଣ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ଯିଏକି କମଳା ହାରିସଙ୍କୁ ପରାସ୍ତ କରି ଯେଉଁ ଡୋନାଲ୍ଡ ଟ୍ରମ୍ପ ସେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଏହା ଥିଲା ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା। ତାପରେ 2025 ଜାନୁଆରୀ ମାସରେ ଟ୍ରମ୍ପ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଆନ୍ତର୍ଜାତିକ ଅର୍ଥନୀତି, କୂଟନୀତି ଏବଂ ଅନ୍ୟାନ୍ୟ ଯେଉଁ ଅନେକ କ୍ଷେତ୍ରରେ ବହୁ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି ଆମର ଯେଉଁ ଭାରତ ପାଇଁ। ଏବଂ ତାପରେ ଏଇ ଯେଉଁ ଭାରତ ପାଇଁ ଏ ବର୍ଷର ଯେଉଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାଟି ଥିଲା ଏକ ଯେଉଁ ଶକ୍ତିଶାଳୀ ଆମର ଯେଉଁ ଜନ ଆନ୍ଦୋଳନ ହେତୁ ପଡ଼ୋଶୀ ଏବଂ ବାଂଲାଦେଶରେ ଯେଉଁ କ୍ଷମତା ପରିବର୍ତ୍ତନ ଏବଂ ଯେଉଁ ବାଂଲାଦେଶର ଯେଉଁ ପ୍ରଧାନମନ୍ତ୍ରୀ ଶେଖ ହାସିନା, ସେ ହାସିନା ତାଙ୍କର ପତନ ହେଲା ଏବଂ ତାପରେ ସେ ପଳାୟନ କଲେ ଏବଂ ଭାରତରେ ସେ ଆଶ୍ରୟ ଗ୍ରହଣ କଲେ ଶେଖ ହାସିନା। ଏବଂ ଏହାପରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଯେଉଁ ଆକ୍ରମଣ ବା ତାଙ୍କ ଉପରେ ଯେଉଁ ବଢ଼ି ଚାଲିଥିବା ଯେଉଁ ଆକ୍ରମଣ, ଆମର ଯେଉଁ ମୋଦି ସରକାର ବା ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ତାହା ଚିନ୍ତାର କାରଣ ମଧ୍ୟ ପାଲଟିଛି ଏବଂ ଯାହାର ପ୍ରଭାବ ଏବଂ ପ୍ରତିକ୍ରିୟା ଏ ଯେଉଁ 2025ରେ ମଧ୍ୟ ତାହା ପରିଲକ୍ଷିତ ମଧ୍ୟ ହେବ। ତାପରେ ଭାରତ ପାଇଁ ଏପ୍ରିଲ ଏବଂ ମେ ମାସ ଥିଲା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ସାଧାରଣ ନିର୍ବାଚନ ସମ୍ପନ୍ନ ହୋଇ ଫଳାଫଳ ବାହାରିଥିଲା। ଏବଂ ଏଇ ଯେଉଁ ଫଳାଫଳ ଅନୁଯାୟୀ ଆମର ଯେଉଁ ଭାଜପା, ଯିଏକି ବିଜେପି, ଯେଉଁ ବିଜେପି ସରକାର ସେ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରି ନିର୍ବାଚନରେ 240ଟି ଆସନ ଜିତିପାରିଲା ଏବଂ ତାପରେ ଜିତିପାରିଲା ଏବଂ ସେ କ୍ଷମତାରେ ରହିବା ପାଇଁ ଯେଉଁ ନୀତିଶ କୁମାରଙ୍କର ଯେଉଁ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡ଼ୁଙ୍କର ଯେଉଁ ଟିଡିପି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ିଲା। ଏବଂ ଭାଜପାର ଯେଉଁ "ଅବ୍ କି ବାର 400 ପାର" ସ୍ୱପ୍ନରେ ମଧ୍ୟ ବିରାମ ମଧ୍ୟ ଲାଗିଲା। ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କ ମତରେ ଯେଉଁ ଭାରତୀୟ ଗଣତନ୍ତ୍ର ପାଇଁ ଏହା ଥିଲା ସ୍ୱାଗତଯୋଗ୍ୟ, କାରଣ ଏହା ଫଳରେ ସଂସଦରେ ଏକ ଶକ୍ତିଶାଳୀ ବିରୋଧୀ ମେଣ୍ଟର ଆବିର୍ଭାବ ଘଟିଲା। ଏବଂ ଅବଶ୍ୟ ଏହାପରେ ପ୍ରଥମେ ହରିୟାଣା ଏବଂ ପରେ ଯେଉଁ ମହାରାଷ୍ଟ୍ରରେ ବିଜୟ ସହିତ ଯେଉଁ ଭାଜପା ସେ ଲୋକସଭା ନିର୍ବାଚନର ପରାଭବକୁ କିଛି ଅଂଶରେ ଲାଘବ କରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ପ୍ରଚାର ସତ୍ତ୍ୱେ ଝାଡ଼ଖଣ୍ଡରେ ବିଜେପିର ପରାଜୟ ମଧ୍ୟ ଘଟିଛି। 2024ର ଏଇ ଯେଉଁ ତିନୋଟି ଯାକ ନିର୍ବାଚନରୁ ମିଳିଥିବା ସଂକେତ ହେଉଛି ଏକ ନୂଆ ଭୋଟ ବ୍ୟାଙ୍କ ରୂପେ ମହିଳାମାନଙ୍କର ଆବିର୍ଭାବ ଏବଂ ଜାମ୍ମୁ କାଶ୍ମୀରର ଯେଉଁ ଧାରା 370 ଉଚ୍ଛେଦ ପରେ ସୁଚାରୁ ରୂପେ ଯେଉଁ ସମ୍ପନ୍ନ ହୋଇଥିବା ଯେଉଁ ପ୍ରଥମ ନିର୍ବାଚନ ଏବଂ ସେଥିରେ ଯେଉଁ ନ୍ୟାସନାଲ୍ କନଫରେନ୍ସର ଏକକ ବିଜୟ ଭାରତୀୟ ଗଣତନ୍ତ୍ରକୁ ସେ ଦୃଢ଼ୀଭୂତ କରିଛି ଏବଂ ଏଥିଲାଗି 2024 ସେ ସ୍ମରଣୀୟ ରହିବ। ତାପରେ 2000 ମେ ମାସ 2023ରେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଯେଉଁ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ଯେଉଁ ରକ୍ତାକ୍ତ ଯେଉଁ ସଂଘର୍ଷ, 2024ରେ ମଧ୍ୟ ସେଇ ଯେଉଁ ସଂଘର୍ଷ ଲାଗି ରହିଲା ଏବଂ ଦେଶର ସଂହତି ପାଇଁ ଏହା ଏକ ଘୋର ଆବେଗମୟ ବା ଉଦ୍ବେଗର ବିଷୟ ମଧ୍ୟ ତାହା ଥିଲା। ଏବଂ ଜୁଲାଇ ମାସରେ ଦୁଇଟି ମାନେ ଭୀଷଣ ଦୁର୍ଘଟଣାରେ ବ୍ୟାପକ କ୍ଷୟକ୍ଷତି ବା ଜୀବନହାନି ମଧ୍ୟ ଘଟିଥିଲା। ଯହିଁରୁ ଗୋଟିଏ ଥିଲା ଯେଉଁ ମନୁଷ୍ୟକୃତ ଏବଂ ଅନ୍ୟଟି ଥିଲା କ'ଣ ନା ଦୈବୀ ଦୁର୍ବିପାକ। ଏବଂ ଜୁଲାଇ 2 ତାରିଖରେ ଆମର ଯେଉଁ ଉତ୍ତରପ୍ରଦେଶର ଯେଉଁ ହାଥରସ ଜିଲ୍ଲାରେ କ'ଣ ହୋଇଥିଲା ନା ରତି ଭାଣପୁରଠାରେ ଏକ ଧାର୍ମିକ ସମ୍ମିଳନୀରେ ଦଳ ଚକଟା ଘଟି ସେଥିରେ କ'ଣ ହେଇଥିଲା ନା 123 ଜଣଙ୍କର ପ୍ରାଣହାନି ଘଟିଥିଲା। ଏବଂ ସେଇ ମାସ ଶେଷ ଆଡ଼କୁ କେରଳରେ ହେଇଥିଲା କ'ଣ ନା ୱନାଡ଼ରେ ଏକ ଭୟଙ୍କର ଭୂସ୍ଖଳନରେ 230ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା। ଏବଂ ଇଏ ଦୁଇ ଘଟଣା ଏଇ ଦୁଇଟି ଦୁର୍ଘଟଣା ଆମକୁ ଉଭୟ ମନୁଷ୍ୟକୃତ ଏବଂ ତାହା ମଧ୍ୟ ପ୍ରାକୃତିକ, ମାନେ ମନୁଷ୍ୟକୃତ ଏବଂ ପ୍ରାକୃତିକ ଭାବରେ ମଧ୍ୟ ତାକୁ ପ୍ରାକୃତିକ ବିଭୀଷିକାର ଯେଉଁ ପୁନରାବୃତ୍ତି ଏଡ଼ାଇବା ପାଇଁ ସୁଚିନ୍ତିତ ସତର୍କମୂଳକ ପଦକ୍ଷେପ ନେବାର ଆବଶ୍ୟକତା ସମ୍ପର୍କରେ ମଧ୍ୟ ସେ ସଚେତନ ମଧ୍ୟ କରାଇଛି। ତାପରେ ଆଉ କ'ଣ ହୋଇଛି ନା 2024 ବର୍ଷରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଯେଉଁ ସଫଳତା ଲାଭ କରିଥିବା ଅନେକ ଯେଉଁ ମହାନ ଭାରତୀୟଙ୍କର ଯେଉଁ ପରଲୋକ ମଧ୍ୟ ଘଟିଲା 2024ରେ, ଯେଉଁମାନଙ୍କ ଭିତରେ ପ୍ରମୁଖ ଥିଲେ ଦେଶର ଯେଉଁ ଆର୍ଥିକ ସଂସ୍କାରର ମୂଳଦୁଆ ପକାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ମନମୋହନ ସିଂ, ଦେଶର ସବୁଠାରୁ ସମ୍ମାନାସ୍ପଦ ଶିଳ୍ପପତି ରତନ ଟାଟାଙ୍କୁ ମଧ୍ୟ ଭାରତ ହରାଇଲା 2024ରେ। ଏବଂ ଗଣମାଧ୍ୟମ ତଥା ମନୋରଞ୍ଜନ ଦୁନିଆରେ ଏକ ନୂତନ ଯୁଗର ପ୍ରବର୍ତ୍ତକ ରାମୋଜୀ ରାଓ ଏଇ ବର୍ଷ ଶେଷ ମହାନ ଯେଉଁ କ'ଣ ହେଲା ନା ମହାନ ଏଇ ବର୍ଷ ଶେଷ ଆଡ଼କୁ ଯେଉଁ ମହାନ ତବଲା ବାଦକ ଓସ୍ତାଦ ଜାକିର ହୁସେନ, ତାଙ୍କର ମଧ୍ୟ ପରଲୋକ ଘଟିଛି। ଏବଂ ଶାସ୍ତ୍ରୀୟ ସଙ୍ଗୀତର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଓସ୍ତାଦ ରାଶିଦ ଖାଁ, ବିଶିଷ୍ଟ ଯେଉଁ ଭାରତନାଟ୍ୟମ ନୃତ୍ୟାଙ୍ଗନା ଯାମିନୀ କୃଷ୍ଣମୂର୍ତ୍ତି ଏବଂ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ପ୍ରଭା ଆତ୍ରେ ଏବଂ ତା ସହିତ ଭାରତୀୟ ସିନେମାରେ ନୂଆ ଯୁଗର ଯେଉଁ ପ୍ରବର୍ତ୍ତକ, ଯାହାକି ଯେ ତାଙ୍କର ନାମ ହେଉଛି ଯେଉଁ ଶ୍ୟାମ ବେନେଗଲ ଏବଂ କୁମାର ସାହାନୀ, ଲୋକପ୍ରିୟ ଗଜଲ ଗାୟକ ପଙ୍କଜ ଉଧାସ ଏବଂ ଲୋକପ୍ରିୟ ରେଡ଼ିଓ ଉଦ୍ଘୋଷକ ଅମିନ ସୟାନୀଙ୍କୁ ମଧ୍ୟ ଭାରତ ହରାଇଛି 2024ରେ। ଏବଂ ଅନେକ ଅଶ୍ରୁଳ ବିଦାୟ, ବିପର୍ଯ୍ୟୟ, ଦୁର୍ଘଟଣା ଏବଂ ଦୁର୍ବିପାକର ଯେଉଁ ଘନଘଟା ଭିତରେ ଅନେକ ଯେଉଁ ଉତ୍ସାହଜନକ ଏବଂ ଆଶା ସଞ୍ଚାରୀ ଘଟଣା ମଧ୍ୟ 2024ରେ ଘଟିଥିଲା। ବିଜ୍ଞାନ କ୍ଷେତ୍ରରେ ଘଟିଥିବା ଅନେକ ଯେଉଁ ସଫଳତା ମଧ୍ୟରେ ରହିଛି ରାଷ୍ଟ୍ରୀୟ କ୍ୱାଣ୍ଟମ୍ ମିଶନ, ତାର ଅଗ୍ରଗତି ଏବଂ ଗମନାଗମନ ଏବଂ ଯେଉଁ ଗଗନଯାନ ମିଶନ ଏବଂ ତାପରେ ଯାହାକି ମହାକାଶକୁ ମନୁଷ୍ୟ ପ୍ରେରଣ ଏବଂ ତାପରେ ଯେଉଁ ମନୁଷ୍ୟ ପ୍ରେରଣର ପ୍ରାରମ୍ଭ ଏବଂ ଚିକିତ୍ସା କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ଏବଂ କ୍ୟାନ୍ସର ଚିକିତ୍ସାରେ ଯେଉଁ ନାନୋ ଟେକ୍ନୋଲୋଜିର ବ୍ୟବହାର, ଯାହା ପରମାଣୁରୁ ନେଇ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯେ କ୍ଷେତ୍ରରେ ଦେଶ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏବଂ କ୍ରୀଡ଼ା କ୍ଷେତ୍ରରେ, ଆମର କ୍ରୀଡ଼ା କ୍ଷେତ୍ରରେ 2024 ବର୍ଷ ଥିଲା ଯେଉଁ ଭାରତ ଲାଗି ଅନେକ ସଫଳତାର ବର୍ଷ ମଧ୍ୟ ତାହା ଥିଲା। ଅବଶ୍ୟ ଯେଉଁ ପ୍ୟାରିସ୍ ଅଲିମ୍ପିକରେ ଆଶାନୁରୂପ ସଫଳତା ଆମକୁ ମିଳିନଥିଲା ଏବଂ ଯେଉଁ ପାରା ଅଲିମ୍ପିକ ଖେଳରେ ଆମର ଅଭନି ଲେଖାରାଙ୍କର ଯେଉଁ ଦ୍ୱୈତ ସ୍ୱର୍ଣ୍ଣ ପଦକ ଏବଂ ଜାଭେଲିନରେ ଯେଉଁ ରଣଦୀପ ସିଂ ଏବଂ ତୀରନ୍ଦାଜିରେ ଯେଉଁ ଶୀତଲ ଦେବୀଙ୍କର ଯେଉଁ ଚମତ୍କାର ପ୍ରଦର୍ଶନ, ଏ ଭାରତ ପାଇଁ ଅନେକ ମଧ୍ୟ ଉତ୍ସାହଜନକ ତାହା ବା ଭାରତ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ ଆଣିଦେଇଥିଲା। ତାପରେ କିନ୍ତୁ ଏଇ ବର୍ଷ ଦେଶର ସବୁଠାରୁ ଉଲ୍ଲେଖନୀୟ କ୍ରୀଡ଼ା ସଫଳତା ଥିଲା ଯେଉଁ ଜୁନ୍ ମାସରେ ଯେଉଁ ଆମେରିକା ଏବଂ ଯେଉଁ ୱେଷ୍ଟଇଣ୍ଡିଜ୍ରେ, ଯେଉଁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ଯେଉଁ ICC T20 ଟୁର୍ଣ୍ଣାମେଣ୍ଟରେ ଭାରତର ବିଜୟ ଏବଂ ତାପରେ ଫିଡେ ବିଶ୍ୱ ଚେସ୍ ଚାମ୍ପିୟନରେ ଯେଉଁ ଯୋଡ଼ି କ'ଣ ହେଇଥିଲେ ନା ମୁକେଶ ଡୋମାରାଜୁ ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲେ। ତାପରେ 18 ବର୍ଷୀୟ ବିସ୍ମୟ ବାଳକ ଯିଏକି ଗୁକେଶ, ସେ ଚୀନର ଡିଙ୍ଗ ଲିରେନକୁ ପରାସ୍ତ କରି ଏଇ ଯେଉଁ ବିରଳ କୀର୍ତ୍ତିମାନ ସେ ସ୍ଥାପନ କରିଥିଲେ ଏଇ ଯେଉଁ 2024ରେ। ଏଥର ଆସିବା ଆମ ରାଜ୍ୟ ଓଡ଼ିଶାକୁ। ଓଡ଼ିଶାରେ 2024 ମସିହାରେ ଓଡ଼ିଶାର ସବୁଠାରୁ ପ୍ରମୁଖ ଘଟଣା ଥିଲା ନା କ୍ରମାଗତ 24 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱାଧୀନ ବିଜେଡ଼ି ସରକାରର ପରାଜୟ ଏବଂ ରାଜ୍ୟର ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ବିଜେପିର ସରକାର ଗଠନ। ତାପରେ କ'ଣ ହେଇଥିଲା ନା ଜୁନ୍ 12 ତାରିଖରେ ଚାରିଥରର ବିଧାୟକ ଏବଂ ବିଜେପି ନେତା ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଲେ ଏବଂ ବିଧାନସଭା ନିର୍ବାଚନ ସହିତ ରାଜ୍ୟରେ ହୋଇଥିବା ଲୋକସଭା ନିର୍ବାଚନରେ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା। ଏଭଳି ଫଳାଫଳ ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ତାପରେ ଏ ବର୍ଷ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଅନେକ ଯେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ହରେଇଛି ଓଡ଼ିଶା ହରେଇଛି। ରାଜନୀତି କ୍ଷେତ୍ରରେ ପ୍ରମୁଖ ଥିଲେ ଡକ୍ଟର ଦାମୋଦର ରାଉତଙ୍କୁ ହରେଇଛି, ତାପରେ ସମୀର ଦେଙ୍କୁ ହରେଇଛି, ସୁରେନ୍ଦ୍ରନାଥ ନାୟକ, ଡାକ୍ତର କମଳା ଦାସଙ୍କୁ ମଧ୍ୟ ଓଡ଼ିଶା ହରେଇଛି, ସୁଜ୍ଞାନୀ କୁମାରୀ ଦେଓ, ତାପରେ ପ୍ରଭାତ ସାମନ୍ତରାୟ, ଉତ୍କଳ କେଶରୀ ପରିଡ଼ା, ତାପରେ ଯେଉଁ ସୁଶ୍ରୀ ଦେବୀ, ଏ ବର୍ଷ ଯେଉଁ ମଧ୍ୟ ସେମାନଙ୍କୁ ହରେଇଛି। ତାପରେ ଏ ବର୍ଷ ଶାନ୍ତି ଲତା ବାରିକ, ତାପରେ ମାଗୁଣୀ କୁଅଁର, ତାପରେ ସଚି ଦାସ, ମଧୁ ମେହେରଙ୍କ ଭଳି ମାନେ କଳା ପ୍ରତିଭାକୁ ମଧ୍ୟ ଓଡ଼ିଶା ହରେଇଛି।
ତାପରେ ଓଡ଼ିଶା ପାଇଁ ସବୁ ଅପୂରଣୀୟ, ଏସବୁ ହେଉଛି ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ଯେଉଁ ହୋଇଥିବା ବିଶ୍ୱ ଓଡ଼ିଆ ସମ୍ମିଳନୀ। ତାପରେ 2024 ମସିହାରେ ଥିଲା ଯେଉଁ ରାଜ୍ୟ ଲାଗି ଏକ ପ୍ରମୁଖ ଘଟଣା ଏବଂ ଓଡ଼ିଶାର ଯେଉଁ ମହାନ କଳା, ସଂସ୍କୃତି ଏବଂ ପରମ୍ପରାକୁ ସାରା ବିଶ୍ୱରେ ପରିଚିତ କରିବା ଥିଲା ଏ ଦିଗରେ ଏକ ଉଲ୍ଲେଖନୀୟ ଉଦ୍ୟମ। ତେଣୁ ଆପଣମାନେ ଯେଉଁ ଜାଣିଲେ, ଆହୁରି ମଧ୍ୟ ରହିଛି ଆମର 2024ର ଯେଉଁ ସ୍ମରଣୀୟ ଘଟଣା। ତାପରେ 2024ରେ କ'ଣ ଘଟିଥିଲା ନା 46 ବର୍ଷର ଅପେକ୍ଷା ପରେ ବା ତା'ର ଅନ୍ତ ଘଟିଲା। କ'ଣ ନା ଆମର ଯେଉଁ ରତ୍ନଭଣ୍ଡାର, ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ମଧ୍ୟ ତାହା ମଧ୍ୟ ଖୋଲାଗଲା। ତାପରେ ଆମର କ'ଣ ହେଲା ନା ଯେଉଁ ମୋହନ ସରକାର ସେ ତ ଗଠିତ ହେଲା। ତାପରେ ଏ ବର୍ଷ 2024ରେ କ'ଣ ଥିଲା ନା ବିଧାନସଭାରେ ଆଳୁ ଝଡ଼ ହୋଇଥିଲା। ଆଳୁ ଝଡ଼ ସୃଷ୍ଟି ହେଲା ଏବଂ ଶାସକ ଏବଂ ବିରୋଧୀ ମଧ୍ୟରେ ପରସ୍ପର ମଧ୍ୟ ଦୋଷ ଲଦାଲଦି ଏସବୁ ମଧ୍ୟ ହୋଇଥିଲା। ଏଇଭଳି ଭାବରେ ଯେଉଁ 2024ରେ ଆହୁରି ମଧ୍ୟ ଘଟଣା ରହିଛି। ତାପରେ 2024ରେ ଆମର ଓଡ଼ିଶାରେ ଯେଉଁ ଶ୍ରୀମନ୍ଦିରରେ ଯେଉଁ ରତ୍ନଭଣ୍ଡାରରେ ଥିବା ଯେଉଁ ଗୁପ୍ତ ସୁଡ଼ଙ୍ଗ ନେଇ ମଧ୍ୟ ସେ ଚର୍ଚ୍ଚା ଆସିଥିଲା, ତାର ମଧ୍ୟ ଅନ୍ତ ଘଟିଛି। ତାପରେ 2024ରେ ଆହୁରି କ'ଣ ହୋଇଥିଲା ନା ପରିକ୍ରମା ପ୍ରକଳ୍ପ ମଧ୍ୟ ଲୋକାର୍ପିତ ହୋଇଥିଲା ଯେଉଁ ପୂର୍ବତନ ସରକାର, ଯେଉଁ ନବୀନ ସରକାରଙ୍କ ଦ୍ୱାରା। ତାପରେ ଏଇ ଯେଉଁ 2024ରେ ମଧ୍ୟ ଶ୍ରୀ ସେତୁ ମଧ୍ୟ ଲୋକାର୍ପିତ ହେଲା। ତାପରେ ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ଗଡ଼ିଥିଲା। ତାପରେ ଯେଉଁ ଆମର ମେଘନାଦ ପ୍ରାଚୀରର ଫାଟ ପାଇଁ ମଧ୍ୟ ଚିନ୍ତିତ ଥିଲେ ମଧ୍ୟ। ତାପରେ ଯେଉଁ ବିରଳ ରଥଯାତ୍ରା ମଧ୍ୟ ଯେଉଁ ମାନେ ଏ ବର୍ଷ ମଧ୍ୟ ଯାହା ଘଟିଲା, ଯେଉଁ 53 ବର୍ଷ ପରେ ଯେଉଁ ବିରଳ ଯେଉଁ ସଂଯୋଗ କ୍ରମେ ମାନେ ଏ ବର୍ଷ କ'ଣ ହେଇଥିଲା ନା ଜୁଲାଇ 2024 ଜୁଲାଇ 7 ତାରିଖରେ ଗୋଟିଏ ଦିନରେ ଆମର ଯେଉଁ ନେତ୍ରୋତ୍ସବ, ତାପରେ ସେଦିନ ମଧ୍ୟ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ମଧ୍ୟ ପଡ଼ିଥିଲା। ଏ ହେଉଛି ବିରଳ ସଂଯୋଗ। ଫଳରେ ନବଯୌବନ ଦର୍ଶନ ବନ୍ଦ ମଧ୍ୟ କରାଯାଇଥିଲା ଏବଂ ଯାହାଫଳରେ ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଯେଉଁ ଆମର ଯେଉଁ ତିନି ରଥ ସେ ମାନେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ସେ ଗଡ଼ିଥିଲା ବେଳେ ଅସଂଖ୍ୟ ଯେଉଁ ଆମର କ'ଣ ସନ୍ଧ୍ୟା ହୋଇଯିବା ବେଳେ, ଯେତେବେଳେ ସନ୍ଧ୍ୟା ଯେତେବେଳେ ହୋଇଯିବାରୁ କୌଣସି ରଥ ଶରଧାବାଲିରେ ସେ ପହଞ୍ଚି ପାରି ନଥିଲା ଏବଂ ତାଳଧ୍ୱଜ ରଥ ସେ ମରିଚିକୋଟଠାରେ ରହିଯାଇଥିଲା ଏବଂ ସବୁ ରଥ ଏଇଭଳି ଭାବରେ ଅଟକି ଯାଇଥିଲା। ଏଇ ହେଉଛି ଏକ ବିରଳ ଦୃଶ୍ୟ 2024ରେ ହେଇଥିଲା। ଏବଂ ତାପରେ ଆହୁରି ଗୋଟେ କ'ଣ ହେଇଥିଲା ନା 2024ରେ ଯେଉଁ ରଥଯାତ୍ରାରେ ବଡ଼ ବଡ଼ ଠାକୁରଙ୍କୁ ପକାଇ ଦିଆଗଲା। ମାନେ ଚଳିତ ଏଇ ଯେଉଁ 2024ର ରଥଯାତ୍ରା ଅବସରରେ ଯେଉଁ ଜୁଲାଇ 9ରେ ଯେଉଁ ଆଡ଼ପ ମଣ୍ଡପ ଯେଉଁ ପହଣ୍ଡି ବେଳେ ଏକ ବଡ଼ ଅଘଟଣ ମଧ୍ୟ ଘଟିଥିଲା ଏବଂ ସେହି ସମୟରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କୁ ରଥରୁ ପହଣ୍ଡି କରି ନେଇ ଗଲାବେଳେ ଯେଉଁ ଚାରମାଳ ଉପରେ ଯେଉଁ ସେବକମାନେ ତାଙ୍କୁ ପକାଇ ଦେଇଥିଲେ। ଏଇଟା ବହୁତ ମର୍ମାହତ କରିଥିଲା ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ତାପରେ ଏଇ ବର୍ଷ ମାନେ 2024ରେ ଆହୁରି ଗୋଟେ କ'ଣ କରାଯାଇଥିଲା ନା ଭକ୍ତମାନଙ୍କର ପ୍ରବେଶ ପାଇଁ ଶ୍ରୀମନ୍ଦିରର ଯେଉଁ ଚାରୋଟି ଦ୍ୱାର ମଧ୍ୟ ଖୋଲା ଯାଇଥିଲା। ଏଇଭଳି ମଧ୍ୟ ରଖାଯାଇଛି ମାନେ ଯେଉଁ 2024ର ଯେଉଁ ସ୍ମରଣୀୟ ଘଟଣା। ତାପରେ ଶ୍ରୀ ସେତୁ ଲୋକାର୍ପିତ ମଧ୍ୟ ମୁଁ କହିଲି, ଶ୍ରୀ ସେତୁ ଲୋକାର୍ପିତ ମଧ୍ୟ ହେଇଛି। ତାପରେ ଏଇ ଯେଉଁ 2024ରେ ଥିଲା ବିବାଦରେ ଥିଲା ଯେଉଁ ଅର୍ପଣ ଚାଉଳ, ଯେଉଁ ନବୀନ ସରକାରଙ୍କ ଅମଳରେ ଯେଉଁ ସଂଗ୍ରହ କରାଯାଇଥିବା ଅର୍ପଣ ଚାଉଳ, ସେ ଯେଉଁ ଅର୍ପଣ ଚାଉଳକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ଏଇଭଳି 2024ର ଏଇଭଳି ଘଟଣାବଳୀ ଥିଲା, ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।